ଭାରତ ପାଇଁ ବିପଦ ଡାକୁଛି 2024। ମିଳିବନି ପାଣି, ଦେଖାଯିବ ହାହାକାର ସ୍ଥିତି। ଖାଦ୍ୟ ପାଇଁ ଡହଳ ବିକଳ ହେବେ ଭାରତୀୟ। ବିଶ୍ୱକୁ ବୈଜ୍ଞାନିକଙ୍କର ଚେତାବନୀ, ଆସନ୍ତା ବର୍ଷ ଆସିବ ପ୍ରଳୟ, ଧ୍ୱଂସ ପାଇଯିବ ପୃଥିବୀ। ଯାହାକୁ ନେଇ ଏବେ ଚିନ୍ତାରେ ବୈଜ୍ଞାନିକମାନେ। ଆମେରିକାର ଜଳବାୟୁ ପୂର୍ବାନୁମାନ କେନ୍ଦ୍ର କହିଛି ଯେ ସୁପର ଏଲନିନୋର ପ୍ରଭାବ ଆସନ୍ତା ବର୍ଷ ସମଗ୍ର ଉତ୍ତର ଗୋଲାର୍ଦ୍ଧରେ ଦେଖାଯାଇପାରେ। ରିପୋର୍ଟ ହିସାବରେ ଏହି ଏଲନିନୋ ବହୁତ ଶକ୍ତିଶାଳୀ ହେବାର ପ୍ରାୟ 75ରୁ 85% ସମ୍ଭାବନା ରହିଛି, ଯେଉଁଥିପାଇଁ ନଭେମ୍ବରରୁ ଜାନୁଆରୀ ମାସ ମଧ୍ୟରେ ସମୀକରଣ ସମୁଦ୍ରର ହାରାହାରି ତାପମାତ୍ରା 1.5 ଡିଗ୍ରୀ ସେଲସିୟସ ମଧ୍ୟ ବୃଦ୍ଧି ପାଇପାରେ। କେନ୍ଦ୍ର ଆହୁରି ମଧ୍ୟ କହିଛି ଯେ ଏହି ସୁପର ଏଲନିନୋ ଯୋଗୁଁ ସମଗ୍ର ବିଶ୍ୱର ପାଣିପାଗ ଉପରେ ପ୍ରଭାବ ପଡ଼ିବ। ସମସ୍ତ ପ୍ରକାର ବିପର୍ଯ୍ୟୟ ମଧ୍ୟ ଦେଖାଦେଇପାରେ। 30% ସମ୍ଭାବନା ଅଛି କି ଏହି ଏଲନିନୋ ହେତୁ ତାପମାତ୍ରା 2 ଡିଗ୍ରୀ ସେଲସିୟସ ପର୍ଯ୍ୟନ୍ତ ବୃଦ୍ଧି ପାଇପାରେ, ଯେଉଁଥିପାଇଁ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ଗରମ ବଢ଼ିବ। ଏହା ବ୍ୟତୀତ ମରୁଡ଼ି ଆଉ ବନ୍ୟା ଭଳି ସ୍ଥିତି ମଧ୍ୟ ଉପୁଜିପାରେ। 1997-98 ଏବଂ 2015-16 ବର୍ଷରେ ସମାନ ସୁପର ଏଲନିନୋ ଆସିଥିଲା ଆଉ ଏହାପରେ ବୃଦ୍ଧି ପାଇଥିଲା ତାପମାତ୍ରା ଏବଂ ଅନେକ ଦେଶରେ ମରୁଡ଼ି ସମସ୍ୟା ଓ ବନ୍ୟା ଭଳି ପରିସ୍ଥିତିର ମଧ୍ୟ ଲୋକେ ସମ୍ମୁଖୀନ ହୋଇଥିଲେ। ତେବେ ଏଲିନୋ ପରେ ବର୍ଷା ଏବଂ ସମ୍ଭବତଃ ଶୀତର ତାପମାତ୍ରା ମଧ୍ୟ ପ୍ରଭାବିତ ହେବାର ଅଧିକ ସମ୍ଭାବନା ରହିଥିବା ଜଣାପଡ଼ିଛି। ଏହି ଏଲିନୋର ପ୍ରଭାବ ବିଶ୍ୱ ଅର୍ଥନୀତି ଏବଂ କୃଷି ଉପରେ ମଧ୍ୟ ଦେଖାଦେଇପାରେ। ଫସଲ ଉତ୍ପାଦନ ଉପରେ ନକାରାତ୍ମକ ପ୍ରଭାବ ଅନେକ ଦେଶରେ ଦେଖାଯାଇପାରେ। ଦକ୍ଷିଣ ଆଫ୍ରିକା, ଦକ୍ଷିଣ ପୂର୍ବ ଏସିଆ, ଅଷ୍ଟ୍ରେଲିଆ ଏବଂ ବ୍ରାଜିଲ ଭଳି ଦେଶ ଅଧିକ ମାତ୍ରାରେ ପ୍ରଭାବିତ ହୋଇପାରନ୍ତି, ଯେଉଁଠାରେ ତାପମାତ୍ରା ଗରମ ପୂର୍ବରୁ ହୋଇସାରିଲାଣି। ତେବେ ବିଶେଷଜ୍ଞଙ୍କ କହିବା ହିସାବରେ ଯଦି ଆମେ ଭାରତର ପ୍ରସଙ୍ଗକୁ ଦେଖିବା, ଅନେକ କ୍ଷେତ୍ର ଏମିତି ଅଛି ଯେଉଁଠାରେ ଜଳ ସମସ୍ୟା ଦେଖାଦେଇଛି ଆଉ ଜଳସେଚନ ପାଇଁ ଜଳ ଉପଲବ୍ଧ ମଧ୍ୟ ନାହିଁ। ଆଉ ଏଭଳି ପରିସ୍ଥିତିରେ ଏଲିନୋ ଇଫେକ୍ଟ ଯୋଗୁଁ ମରୁଡ଼ି ସମସ୍ୟା ଉପୁଜିପାରେ, ଖାଦ୍ୟ ସଙ୍କଟ ମଧ୍ୟ ଦେଖାଦେଇପାରେ। ତେବେ ଭାରତରେ ସୁପର ଏଲିନୋର ପ୍ରଭାବ ସ୍ୱାଭାବିକ ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ଏହି ଏଲିନୋକୁ ଭୟ କରାଯାଉଥିବା ସମୟ ହେଉଛି ଉତ୍ତର ପୂର୍ବ ମୌସୁମୀର ସମୟ, ଯାହା ଅକ୍ଟୋବରରୁ ଡିସେମ୍ବର ପର୍ଯ୍ୟନ୍ତ ଚାଲିବ। ତେବେ ପାଣିପାଗ ବିଭାଗ କହିଛି ଯେ ଏହି ଏଲିନୋ ସତ୍ତ୍ୱେ ଦକ୍ଷିଣ ଭାରତରେ ସାଧାରଣ ବର୍ଷା ହୋଇପାରେ। Bureau report, Kalinga Today Live.